ଏଠି ତୁମେ କ'ଣ କରୁଛ? ଅରୁଣିମାର 12 ମାସର 12ଟି ବିଷୟ ଅନୁସାରେ ତମେ ସୂର୍ଯ୍ୟ, ଚନ୍ଦ୍ର, ତାରାର କ'ଣ ଅରୁଣିମାର ବିଷୟ ଭିତ୍ତିକ କୋଣ ବା ନୂଆ ଅରୁଣିମା କୋଣ ସଜେଇବା ଶିଖିଲ। ଆଗରୁ ଶିଖିଥିଲ?
ନାଇଁ।
ଶିଖିନଥିଲ। ତ ଏଠି ଟ୍ରେନିଂ ଯୋଉ ନେଲ, ଏଠି ଶିଖିବା ଜାଣିଲ। ଏଟାକୁ ନେଇକି କୋଉଠି ଇମ୍ପ୍ଲିମେଣ୍ଟେସନ କରିବ? କେନ୍ଦ୍ରରେ ନେଇକି କରିବ। ଆଉ ଯଦି ଏମିତି ତୁମେ କଲର ୱାଇଜ ସୁନ୍ଦର ସୁନ୍ଦର ଚିତ୍ର କରିକି ପିଲାଙ୍କୁ ବୁଝେଇବ, ସେମାନେ ବହୁତ ଖୁସିରେ ନୂଆ ନୂଆ ଜିନିଷ ଶିଖିବେ। ଏଗୁଡ଼ାକୁ ସବୁ ଇଂଲିଶରେ ବି କରିପାରିବ, ଓଡ଼ିଆରେ ମଧ୍ୟ କରିପାରିବ। ହେଲା, ଯେମିତିକି ତମେ ଏଠି କ'ଣ କରିଛ? ପଜଲ, କୋଲାଜ, ଏଠି ମୁକ୍ତ ବାର୍ତ୍ତାଳାପ ପାଇଁ ରଖିଛ, ଇନ୍ଦ୍ରଧନୁ ରଖିଛ, ସୂର୍ଯ୍ୟଚନ୍ଦ୍ର ତାରା, ସେଠି ଗୋଟେ ପିଗି ବ୍ୟାଙ୍କ କରିଛ ମୁଦ୍ରା ଧାରଣା ପାଇଁ। ନାଇଁ କି?
କାଠି କଣ୍ଢେଇ।
କାଠି କଣ୍ଢେଇ ରଖିଛ ସୂର୍ଯ୍ୟଚନ୍ଦ୍ର ତାରାକୁ। ଏଠି ସେପ୍ ଆଉ ସାଇଜ ଦେଇକି ଇନ୍ଦ୍ରଧନୁର ରଙ୍ଗ ସଜେଇଛ, ନାଇଁ କି? ଆଉ ସେଠି ସ୍ୱରମଣ୍ଡଳ କରିଛ, ଦିନ ରାତି ବିଷୟରେ ଧାରଣା କରିଛ।
କୋଲାଜ।
କୋଲାଜ ମଧ୍ୟ କରିଛ।
ପଜଲ।
ଆଉ ଏଠି ବିନ୍ଦୁ।
ବିନ୍ଦୁ ଯୋଡ଼ିବା।
ବିନ୍ଦୁ ଯୋଡ଼ିବା, ଚାରୋଟି ଦିଗ ଆଉ ଛାପ।
ଛାପ।
ଆଉ ଏଗୁଡ଼ା କ'ଣ? ସାଧାରଣ ଜ୍ଞାନ।
ଜ୍ଞାନ।
ଏଇଭଳି ଭାବରେ କରିଲେ ଯଦି ଆମେ ଓଭରଅଲ୍ ମିଶେଇ ଦବା, 15ଟି କି 16ଟି କାର୍ଯ୍ୟକ୍ରମ ଆସିଯିବ, ଯୋଉଟା କି ଆମ ପ୍ରତି ମାସରେ ଅରୁଣିମା କୋଣରେ ଅଛି। 15ଟାରୁ 10ରୁ 15ଟି କାର୍ଯ୍ୟକ୍ରମ। ଯଦି ଆମେ ସବୁଥିରୁ କିଛି କିଛି କାର୍ଯ୍ୟକ୍ରମ ପିଲାଙ୍କୁ ମାସ ସାରା ପର୍ଯ୍ୟନ୍ତ ଶିଖେଇବା, ସେମାନେ ବହୁତ ଭଲ କି ଜାଣିଯିବେ ମାସରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି।
ଅଛି।
ଆଉ ତାଙ୍କର ପାଞ୍ଚଟି ଯାକ ବିକାଶ ହବ। ହେଲା, ଆଉ ଏଗୁଡ଼ା ସବୁ ଆମେ କ'ଣ କରିବା? ରୁଟିନ୍ ଅନୁସାରେ କରିବା। ପିଲାଙ୍କ ମୁଡ୍ ଯଦି ନାହିଁ, ତାହେଲେ ମୁଡ୍ ଅନୁସାରେ ଆମେ କାର୍ଯ୍ୟକ୍ରମକୁ ସିଫ୍ଟ କରିବା, କିନ୍ତୁ ଆମେ ରୁଟିନ୍ ୱାଇଜ୍ କାମ କରିବା ସବୁବେଳେ, ସେଇଟାକୁ ଫୋକସ୍ କରି ରଖିଥିବ। ତମେ ମାନେ ନୂଆ ଥିଲ, ଜାଣିନଥିଲ, ଏବେ ଜାଣିଲ, ୟାକୁ ନେଇକି କେନ୍ଦ୍ରରେ କର୍ମୀଙ୍କ ସହିତ ମିଶିକି କରିବ। ହେଲା?
ଆଜ୍ଞା।
ହଉ, ଠିକ ଅଛି। ତମେ ଯୋଉ 25 ଜଣ ବାଲେଶ୍ୱରରୁ ଆଉ ଭଦ୍ରକରୁ ଅଛ, 25 ଜଣ ମିଶିକି ଯୋଉ ସୁନ୍ଦର କି ପ୍ରେଜେଣ୍ଟ କରିଛ ନୂଆ ଅରୁଣିମା କୋଣ, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା?
Thank you.
ହଉ।
ନମସ୍କାର, ମୁଁ ମଧୁମିତା ଚଣ୍ଡ। ବାରିପଦାର ୟୁନିଟ୍ 1କୁ 8 ଦିନର ଟ୍ରେନିଂ ପାଇଁ ଆମେ ବାଲେଶ୍ୱରରୁ 25 ଜଣ, ଭଦ୍ରକରୁ 25 ଜଣ ଆସିଅଛୁ। ଏଇ 8 ଦିନର ଟ୍ରେନିଂ ଭିତରେ ଆମେ ବହୁତ କିଛି ଶିଖିଲେ। ସେଥିମଧ୍ୟରୁ ପ୍ରି ସ୍କୁଲ ପିଲାଙ୍କୁ କେମିତି ଭଲ ଭାବରେ ପଢ଼େଇବା, ଅରୁଣିମା କୋଣ ବା ବିଷୟଭିତ୍ତିକ କୋଣ ବିଷୟରେ ବୁଝାଇବା, ସେଇ ବିଷୟରେ ଆମେ ଏଠି ପ୍ରେଜେଣ୍ଟ କରିଛେ।
କ'ଣ କରିଛ ଆକ୍ଟିଭିଟିଜ ଏ ମାସର?
ଆମେ ପିଲାମାନଙ୍କୁ ମୁକ୍ତ ବାର୍ତ୍ତାଳାପ ବିଷୟରେ ବୁଝେଇଛେ। ମାସ 12, ସୂର୍ଯ୍ୟ, ଚନ୍ଦ୍ର ଓ ତାରା ଚିତ୍ର ମାଧ୍ୟମରେ ଆମେ ଏଠି ପିଲାମାନଙ୍କୁ ଦେଖାଇକି ବୁଝେଇବା।
କାର୍ଡ କାଢ଼, ସୂର୍ଯ୍ୟ ଚନ୍ଦ୍ର ତାରା କାର୍ଡ କାଢ଼। କେମିତି ବୁଝେଇବ?
ଏଇଟା ସୂର୍ଯ୍ୟ। ସୂର୍ଯ୍ୟ କେତେବେଳେ ଦେଖାଯାଆନ୍ତି? ଦିନରେ ଦେଖାଯାଆନ୍ତି। ସୂର୍ଯ୍ୟ ଦେଖିବାକୁ ନାରଙ୍ଗୀ ରଙ୍ଗରେ। ଏଇ ଚିତ୍ରଟି ହେଲା ଜହ୍ନ ଓ ତାରାର ଚିତ୍ର। ଜହ୍ନ ତାରା ଦେଖିବା ରାତିରେ ଦେଖାଯାଆନ୍ତି। ଇଏ ବି ଜହ୍ନ ଓ ତାରା। ଏଇ ଚିତ୍ର ମାଧ୍ୟମରେ ଆମେ ପିଲାଙ୍କୁ ସୂର୍ଯ୍ୟ, ଚନ୍ଦ୍ର, ତାରା ବିଷୟରେ ଆମେ ବୁଝାଇବା।
ବୁଝେଇବ। ହଉ, ସୁନ୍ଦର ହେଇଛି, ରଖ। ତମେ କ'ଣ କରୁଛ?
ଆମେ ଯୋଉ ଆମର ଇନ୍ଦ୍ରଧନୁ ବିଷୟରେ ପିଲାମାନଙ୍କୁ ଶିଖେଇବା ପାଇଁ ଗୋଟେ କାର୍ଡବୋର୍ଡରେ ବନେଇଛୁ।
ଇନ୍ଦ୍ରଧନୁ ଦେଖା, ବୁଲା ମୋ ଆଡ଼େ।
ଆମର ଯୋଉ ଇନ୍ଦ୍ରଧନୁ କେତେବେଳେ ଦେଖାଯାଏ? ଯେତେବେଳେ ବର୍ଷା ଆଉ ଖରା ଦୁଇଟା ଯାକ ଏକା ସାଙ୍ଗରେ ହୋଇଥାଏ, ତାର ବିପରୀତ ଦିଗରେ ଇନ୍ଦ୍ରଧନୁଟା ଦେଖାଯାଇଥାଏ। ଯୋଉଟାକି ଇନ୍ଦ୍ରଧନୁଟା ହେଉଛି ସାତଟି ରଙ୍ଗର ହେଇଥାଏ। ଗୋଟେ ହେଉଛି ବାଇଗଣୀ, ତାପରେ ହେଉଛି ଘନ ନୀଳ, ତାପରେ ନୀଳ, ତାପରେ ସବୁଜ, ତାପରେ ହଳଦିଆ, ତାପରେ ନାରଙ୍ଗୀ ଆଉ ତାପରେ ଲାଲ କଲର, ଲାଲ ରଙ୍ଗରେ ହେଇଥାଏ। ଆଉ
ଇନ୍ଦ୍ରଧନୁର ସାତଟି ରଙ୍ଗ ବିଷୟରେ ପିଲାମାନଙ୍କୁ ବୁଝେଇ ପାରିବା।
ଆଜ୍ଞା।
ଏ ମାସରେ ଗୋଟେ ଅଛି ଗୀତ।
ବାଘ ନିଶ ହନାଲା।
ବାଘ ନିଶ ହନାଲା।
ତାର ଗୀତ ଅଭିନୟ ମାଧ୍ୟମରେ ମଧ୍ୟ ଆମେ ପିଲାମାନଙ୍କୁ ବୁଝେଇ ପାରିବା ବାଘ ନିଶ ହନାଲା ବିଷୟରେ।
ହଉ, ସୁନ୍ଦର ହେଇଛି, ରଖ। କ'ଣ କରିଛ ତମେ?
ଆମେ ଦିନ ରାତିରେ ଗୋଟେ ପ୍ରୋଜେକ୍ଟ ବନେଇଛୁ।
ଦିନ ରାତିରେ ଗୋଟେ ପ୍ରୋଜେକ୍ଟ ବନେଇଛ। ଭଲକି ଦେଖ, ଭଲକି ଦେଖ। ହଁ।
ଏଇଟା ରାତିର ପ୍ରୋଜେକ୍ଟଟା, ନାଇଟ୍ର ବୋଲେ ନାଇଟ୍ର ଆସୁଛି। ଏଇଟା ଦିନର ପ୍ରୋଜେକ୍ଟଟା।
ଦିନର।
ଆଜ୍ଞା।
ଏଥିରୁ ପିଲା କ'ଣ ଶିଖିବେ?
ଦିନ କେମିତି ହେଉଛି, ରାତି କେମିତି ହେଉଛି ଜାଣିପାରିବେ।
ଦିନ ଆଉ ରାତି ବିଷୟରେ ଧାରଣା ପାଇପାରିବେ।
ଦିନ ଆଉ ରାତି ବିଷୟରେ ଧାରଣା ପାଇପାରିବେ।
କ'ଣ କରୁଛ ତମେ?
ପିଲାମାନଙ୍କୁ ମୁଦ୍ରା ଧାରଣା ବିଷୟରେ କିପରି ଅବଗତ କରାଇବା, ସେଥିପାଇଁ ଗୋଟେ ମୁଦ୍ରା ଧାରଣା ବକ୍ସ ବା କିଛି ନୋଟ୍ ବା କିଛି ଖୁଚୁରା ପଇସା ନେଇକି ଆମେ ଗୋଟେ ବକ୍ସ ତିଆରି କରିଛେ।
ବକ୍ସ ତିଆରି କରିଛ। ବକ୍ସ ଦେଖାଅ, ବୁଲ।
ଆଜ୍ଞା।
ମୁଦ୍ରା ଧାରଣା ଲେଖା ହେଇଛି?
ଆଜ୍ଞା।
କେମିତି, ତା ଭିତରେ କ'ଣ ଟଙ୍କା ପଇସା ରଖିଛ ଦେଖାଅ। ଆଉ ଜଣେ କିଏ ଧର। ଏଇଟା କେତେ ଟଙ୍କା?
5 ଟଙ୍କିଆ ନୋଟ୍।
5 ଟଙ୍କିଆ ନୋଟ୍।
ନୋଟ୍।
ଆଚ୍ଛା।
ଆଉ ମିଳୁଛି ମାର୍କେଟରେ ପ୍ରାୟ 5 ଟଙ୍କିଆ ନୋଟ ବହୁତ ରେୟାର। ହଁ।
ଏ ହେଲା 20 ଟଙ୍କିଆ ମୁଦ୍ରା।
20 ଟଙ୍କିଆ କଏନ୍।
ମୁଦ୍ରା। ଆଜ୍ଞା। ଏ 10 ଟଙ୍କିଆ ନୋଟ୍।
10 ଟଙ୍କିଆ ନୋଟ।
ଆଜ୍ଞା। ଏ 50 ଟଙ୍କିଆ ନୋଟ୍। ଇଏ 20 ଟଙ୍କିଆ ନୋଟ୍। ଏଟା ହେଲା 500 ଟଙ୍କିଆ ନୋଟ୍।
500 ଟଙ୍କିଆ ନୋଟଟା?
ଆଜ୍ଞା।
ଅରିଜିନାଲଟା ନା ଡୁପ୍ଲିକେଟଟା? ଡୁପ୍ଲିକେଟଟା। 500 ଟଙ୍କିଆ ନୋଟ ଆମ ଛୋଟ ଏଇ ଯୋଉ ପ୍ରି ସ୍କୁଲ ପିଲାଙ୍କୁ ଚିହ୍ନେଇବା ଦରକାର ନାହିଁ, ହେଲା?
ଆଜ୍ଞା।
ଆମେ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଧାରଣା ଦବା, 3 ବର୍ଷରୁ 6 ବର୍ଷ ପିଲାଙ୍କୁ। କଏନ୍ ମଧ୍ୟ ଅଛି ତା ଭିତରେ?
ଆଜ୍ଞା, ଏଟା 5 ଟଙ୍କିଆ ମୁଦ୍ରା।
ଆଚ୍ଛା, ହଉ।
ଆଉ କଣ ଅଛି?
ଏମିତି ମୁଦ୍ରା ରଖିଛ ତା ଭିତରେ?
ଆଜ୍ଞା।
ହଉ, ସୁନ୍ଦର ହେଇଛି। ପିଲାଙ୍କୁ ଚିହ୍ନେଇଲେ ପିଲା ଖୁସି ହେବେ ନା ନାଇଁ?
ଖୁସି ହେବେ।
ଖୁସି ହେବେ। ରଖ। କଣ କରୁଛ?
ଆମେ ଗୋଟେ ଦିଗର ପ୍ରୋଜେକ୍ଟ ବନେଇଛେ।
ଦିଗର ପ୍ରୋଜେକ୍ଟ ବନେଇଛ?
ଆଜ୍ଞା।
କୋଉ କୋଉ ଦିଗ ଅଛି ଏଠି?
ଦିଗ ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ପିଲାଙ୍କୁ ଆମେ କେମିତି ଦିଗ ବିଷୟରେ ଧାରଣା ଦବା?
ପିଲାମାନଙ୍କୁ ନେଇକି ଛିଡ଼ା କରିବା, ସୂର୍ଯ୍ୟଙ୍କ ପଟକୁ ପିଲାମାନଙ୍କର ମୁହଁ କରିବା। ଯୋଉ ପଟେ ସୂର୍ଯ୍ୟଙ୍କ ପିଲାଙ୍କର ମୁହଁ ହେଇଥିବ, ସେଇଟା ପିଲାମାନଙ୍କୁ କହିବା ଯେ ସେଇଟା ପୂର୍ବ ଦିଗ, ଆଉ ତାଙ୍କ ପଛପଟଟା ହେଉଛି ପଶ୍ଚିମ, ତାଙ୍କ ଡାହାଣ ହାତଟା ହେଉଛି ଦକ୍ଷିଣ, ଆଉ ବାମ ହାତଟା ହେଉଛି ଉତ୍ତର ଦିଗ ବୋଲି ପିଲାମାନଙ୍କୁ ଜଣାଇବା।
ତାହେଲେ ଆମେ ସହଜ ଭାବରେ ଚାରିଟା ଦିଗ ଜଣେଇ ପାରିବା ପିଲାମାନଙ୍କୁ, ହେଲା?
ଜାଣି ଆଜ୍ଞା।
ହଉ, ରଖ। ସୁନ୍ଦର ହେଇଛି। କଣ କରୁଛ ତମେ?
ଆମେ ରଙ୍ଗୀନ କାଗଜରେ ବିଭିନ୍ନ ପ୍ରକାର କ୍ରାଫ୍ଟ ବନେଇଛନ୍ତି। ଏଇଟା ହେଉଛି ଚନ୍ଦ୍ର, ଏଇଟା ହେଉଛି ତାରା, ଏଇଟା ହେଉଛି ସୂର୍ଯ୍ୟ।
ସୂର୍ଯ୍ୟ, ଚନ୍ଦ୍ର, ତାରା କ୍ରାଫ୍ଟ ବନେଇଛ କଲର କାଗଜରେ?
ଆଜ୍ଞା।
ନିଜେ କରିଛ?
ଆଜ୍ଞା।
ସୁନ୍ଦର ହେଇଛି, ରଖ। ପିଲାକୁ ଯଦି ଏମିତି ଆମେ ପାଠ ପଢେଇବା, ସେମାନେ ଖୁସି ହେବେ ନା ନାଇଁ?
ଆଜ୍ଞା ମ୍ୟାଡ଼ାମ।
କଣ କରୁଛ?
ଏଇ ମାସରେ ଥିବା ଅରୁଣିମା ବହିରେ ଆମେ ସାଧାରଣ ଜ୍ଞାନ ବିଷୟରେ ପିଲାମାନଙ୍କୁ କିପରି ଜଣାଇବା, ଆମେ ଗୋଟେ କାର୍ଡ ମାଧ୍ୟମରେ ଏହା ବନେଇଛୁ। ଏହା ଆମ କାର୍ଡଟା।
ଆଉ ଜଣେ ଧର। ଏଇଟା କଣ କାର୍ଡଟା?
ଏଟା ସାଧାରଣ ଜ୍ଞାନ କାର୍ଡ।
ସାଧାରଣ ଜ୍ଞାନ କାର୍ଡ।
ଆଜ୍ଞା।
କଣ କଣ କ୍ୱେଶ୍ଚନ ରଖିଛ ପିଲାଙ୍କ ପାଇଁ?
ଆମେ ଏଠାରେ ରଖିଛୁ ଏଇ ଯେମିତି କାର୍ଡ ଅଛି।
ଉପରକୁ ଉପରକୁ ଉଠ।
ତୁମ ବାପାଙ୍କ ନାମ କଣ? ତୁମ ମାଙ୍କ ନାମ କଣ? ତୁମ ଜିଲ୍ଲାର ନାମ କଣ? ତୁମ ବ୍ଲକର ନାମ କଣ? ତୁମ ରାଜ୍ୟର ନାମ କଣ? ତୁମ ସ୍କୁଲର ନାମ କଣ? ତୁମ ଗାଁର ନାମ କଣ?
ଏଇଭଳି ଭାବରେ ବିଭିନ୍ନ ପ୍ରକାର
ଏଇଭଳି ଭାବରେ ବିଭିନ୍ନ ପ୍ରକାର ସହଜ ସହଜ ପ୍ରଶ୍ନ ପଚାରି ଆମେ ପିଲାମାନଙ୍କୁ କିଛି ସାଧାରଣ ଜ୍ଞାନ ଦେଇପାରିବା।
ଆଚ୍ଛା, ହଉ। ଏଇଟା କରେଇବ ତ ପିଲାଙ୍କୁ?
ଆଜ୍ଞା ମ୍ୟାଡ଼ାମ।
ହଉ, ରଖ। ଭଲ ହେଇଛି। କଣ କରୁଛ ତମେ?
ଏଠି ଆମେ ବିନ୍ଦୁ ଯୋଡ଼ିବା କାର୍ଯ୍ୟକ୍ରମଟେ କରିଛେ।
ବିନ୍ଦୁ ଯୋଡ଼ିବା କାର୍ଯ୍ୟକ୍ରମ?
ଆଜ୍ଞା।
କେମିତି କରିବ ପିଲାଙ୍କୁ ଦେଖାଅ।
ଏଟା ଗୋଟେ ସାଧା ପେପରଟେ। ଆମେ ଏଠି କେମିତି ସୂର୍ଯ୍ୟ, ଚନ୍ଦ୍ର, ତାରା ବିନ୍ଦୁ ମାଧ୍ୟମରେ ଯୋଡ଼ିକି ଛୋଟ ଛୋଟ ପିଲାମାନଙ୍କୁ ଶିଖେଇବା।
ସୂର୍ଯ୍ୟ, ଚନ୍ଦ୍ର, ତାରା।
ଆଜ୍ଞା।
ଡଟ୍ ଜଏଣ୍ଟ କରିବା କାର୍ଯ୍ୟକ୍ରମ।
ଆଜ୍ଞା।
ବିନ୍ଦୁ ଯୋଡ଼ିବା।
ଆଜ୍ଞା।
ପିଲା ଯୋଡ଼ି ପାରିବେ? ତମେ ମାନେ ଏଟା ଯୋଡ଼ି ଦେଇଛ ଆଗରୁ?
ଆଜ୍ଞା।
ଏଟା ପକ୍କା ଭୂଇଁ ବା ଚଟାଣରେ କରିପାରିବ। ତମର ବ୍ଲାକ୍ ବୋର୍ଡ ବି ଅଛି 2.5 ଫୁଟ ହାଇଟ୍ର, ସେଥିରେ ବି ନେଇକି ପିଲାମାନଙ୍କୁ କରେଇକି ଶିଖେଇ ପାରିବ କାନ୍ଥରେ। ହେଲା? ହଉ, ରଖ। ଭଲ ହେଇଛି। କଣ କରିଛ?
ଆଜି କଟା ଚିତ୍ର ଆଜି ଯୋଡ଼ିବା ଆମେ ଦେଖେଇବା।
କଟା ଚିତ୍ର ଯୋଡ଼ିବା ଆମେ ଦେଖେଇବା। କଣ ମାନେ ପଜଲ?
ପଜଲ।
ଦେଖାଅ, ଏଠି ତଳେ କର। ହେଲ୍ପ କର ତାଙ୍କୁ ଦି ଜଣ ଖଣ୍ଡେ।
ଆଜ୍ଞା। ଆମେ ସୂର୍ଯ୍ୟକୁ ଯୋଡ଼ିବା ଦେଖେଇବା।
କେମିତି କଣ?
ସୂର୍ଯ୍ୟଟା ଆମର ଚାରି ଭାଗ ହେଇ ରହିଛି, ତାକୁ ଆମେ ପ୍ରଥମେ ଯୋଡ଼ିବା।
ସୂର୍ଯ୍ୟ, ଚନ୍ଦ୍ର, ତାରା କରିଛ?
ଆଜ୍ଞା।
ପିଲା ଯୋଡ଼ି ପାରିବେ?
ଆଜ୍ଞା।
ନା ଯୋଡ଼ି ପାରିବେନି?
ପୁରା ସହଜ ହବ ଯୋଡ଼ିବାକୁ, ଯୋଡ଼ି ପାରିବେ।
ହେଲା। ଏଟା କଣ କଲ?
ଏଟା ପଜଲ କଲୁ। ଏଟା ସୂର୍ଯ୍ୟ, ଏଟା ହଉଛି ଚନ୍ଦ୍ର, ଏଟା ତାରା।
ସୂର୍ଯ୍ୟ, ଚନ୍ଦ୍ର, ତାରାର ପଜଲ କଲ?
ଆଜ୍ଞା।
ଏଟା ତମେ ଛୋଟ ପିଲାଙ୍କ ପାଇଁ ଦୁଇ ଖଣ୍ଡ ବା ଚାରି ଖଣ୍ଡ କରିବ। ଯଦି ବଡ ପିଲା ଅଛନ୍ତି, ତାହେଲେ ତାଙ୍କୁ ଛଅ ଖଣ୍ଡ ବାଲା ଚିତ୍ର କରିବ।
ଛଅ ଖଣ୍ଡ
ଆଉ ବେଶୀ କରିବନି କଟିଂ, ସେମାନେ ଯୋଡ଼ି ପାରିବେନି। ହେଲା? ହଉ, ଉଠାଅ ତାକୁ। ସୁନ୍ଦର ହେଇଛି। ହଁ, କଣ ଅଛି ଆଉ?
ଏଠି ଆମେ କପଡ଼ାରେ ଭିତରେ ତୁଳା ଦେଇକି କପଡ଼ାରେ ଆମେ ଏଠି ସୂର୍ଯ୍ୟ, ଚନ୍ଦ୍ର, ତାରାର କ୍ରାଫ୍ଟ ବନେଇଛେ, ଯାହା ମାଧ୍ୟମରେ କି ଆମେ ସୂର୍ଯ୍ୟଙ୍କ ଆଉ ଚନ୍ଦ୍ର ତାରା ବିଷୟରେ ପିଲାମାନଙ୍କୁ ଧାରଣା ଦେଇକି
ସେଟା ସିଡି କ୍ୟାସେଟ ରେ ବନେଇଛ? ସୂର୍ଯ୍ୟ, ଚନ୍ଦ୍ର, ତାରା?
ଏଟା ସିଡି କ୍ୟାସେଟରେ ବନେଇଥିଲୁ। ଏଟା ଆମେ
ଆଉ ଏଟା କପଡ଼ାରେ ବନା ହେଇଛି। ହଉ, ଭଲ ହେଇଛି।
ଇନ୍ଦ୍ରଧନୁରେ ଥିବା ସାତ ଗୋଟି ରଙ୍ଗକୁ ଆମେ କଲର୍ ପେପରକୁ କାଟିକି ବିଭିନ୍ନ ଆକାରରେ ପିଲାମାନଙ୍କୁ ଏଇ କ୍ରାଫ୍ଟରେ କାଟି କାଠି ସହିତ ଅଠାରେ ଯୋଡ଼ି ପିଲାମାନଙ୍କୁ ବିଭିନ୍ନ ଆକାର ବା ରଙ୍ଗ ବାବଦରେ ବୁଝାଇ ପାରିବା।
କଣ କଣ ରଙ୍ଗ ଅଛି କୁହ ନା?
ଇନ୍ଦ୍ରଧନୁର ଥିବା ସାତ ଗୋଟି ରଙ୍ଗକୁ ଏଠି ଦର୍ଶାଯାଇଛି। ବାରେ ହେଲା ବାଇଗଣୀ, ଘରେ ଘନ ନୀଳ, ନୀଳ,
ସରେ ହଁ, ନୀଳ।
ସରେ ସବୁଜ, ନରେ ନାରଙ୍ଗୀ, ହରେ ହଳଦିଆ, ନାରେ ନାଲି।
ଇନ୍ଦ୍ରଧନୁର ଏଇ ସାତଟା ରଙ୍ଗ?
ଆଜ୍ଞା, ଏ ସାତଟି ରଙ୍ଗ ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ରଙ୍ଗ ବାବଦରେ ବୁଝାଇ ପାରିବା।
ହଉ।
ଆଉ ବିଭିନ୍ନ ଆକୃତି ମଧ୍ୟରେ ମଧ୍ୟ ବୁଝାଇ ପାରିବା।
କଣ କରୁଛ?
କୋଲାଜ କରୁଛୁ।
କୋଲାଜ କରୁଛ? କାହାର କୋଲାଜ କରୁଛ?
ସୂର୍ଯ୍ୟର, ଚନ୍ଦ୍ରର, ତାରାର।
ଦେଖ।
ଏଇଟା ହେଲା ସୂର୍ଯ୍ୟ।
କେମିତି କରୁଛ?
ଚିତ୍ର କରୁଛୁ। ଚିତ୍ର କାଟି ସାରିଲା ପରେ ଛୋଟ ଛୋଟ ତିଆରି କରିକି ତା ଅଠାରେ ସେଟିଂ କରାଯାଇଛି।
ଚିପକେଇଛ?
ହଁ।
ପେଷ୍ଟିଂ ବି କହୁଛ ଆମେ ଆକୁ ନା?
ଆଜ୍ଞା।
ଆଉ କଣ କରୁଛ? ଖାଲି ସୂର୍ଯ୍ୟ?
ନା, ତାରା କରୁଛୁ। ଏଇଟା ହେଲା ତାରା।
ଏଟା ହେଲା ତାରା।
ହଁ।
ଆଉ ସୂର୍ଯ୍ୟ, ଚନ୍ଦ୍ର, ତାରା। ଚନ୍ଦ୍ର ନାହାନ୍ତି?
ହଁ, ଅଛନ୍ତି।
ଚନ୍ଦ୍ର।
ଏଇଟା ହେଲା ଚନ୍ଦ୍ର।
ଏଗୁଡ଼ା ସବୁ କଣ? କୋଲାଜ କହୁଛ ଆକୁ।
କୋଲାଜ।
ଚିତ୍ର କରିଦବା, ସେଥିରେ ଅଠା ଲଗେଇ ଟିକେ ଟିକେ କାଗଜ ଚିଟେଇବା।
ଟିକେ ଟିକେ ଚିଟେଇବା।
ଏଟା ଗିଫ୍ଟ କାଗଜ ଚିଟେଇଛ?
ନା।
ହଁ, ଜିକୋ କାଗଜ।
ହଁ।
କଲର କାଗଜ ବି ଚିପକେଇ ପାରିବ। ଆମର ପ୍ରି ସ୍କୁଲ କିଟ୍ ବ୍ୟାଗରେ ଅଛି ନା କଲର କାଗଜ, ତାକୁ ବି ଚିପକେଇ କରିପାରିବ। ହଉ ରଖ, ଭଲ ହେଇଛି। କଣ କରୁଛ?
ଆମେ ସୌରମଣ୍ଡଳ ଦେଖେଇଛୁ।
ସୌରମଣ୍ଡଳ କରିଛ?
ଆଜ୍ଞା। ଆମର ସୌରମଣ୍ଡଳ ହେଉଛି ସୂର୍ଯ୍ୟଙ୍କ ଚାରିପଟେ ଆଠଟି ଗ୍ରହ ବୁଲୁଛନ୍ତି, ଯେଉଁଟାକୁ ତାଙ୍କର ପୁରା ସମଷ୍ଟିଟାକୁ ସୌରମଣ୍ଡଳ ବୋଲି କୁହାଯାଏ। ସୂର୍ଯ୍ୟ ମଝିରେ ଅଛନ୍ତି, ତାପରେ ଏଇ ଆମର ଗ୍ରହମାନେ ତାଙ୍କ ଚାରିକଡ଼େ ଘୁରି ବୁଲୁଛନ୍ତି, ଗୋଟେ ପରିକ୍ରମା କରୁଛନ୍ତି, ଯାହାଦ୍ୱାରା କି ଆମର ଦିନ ରାତି ଆଉ ଋତୁ ପରିବର୍ତ୍ତନ ମଧ୍ୟ ହେଇପାରୁଛି। ତାପରେ ଏପଟେ ହେଉଛି ମର୍କ୍ୟୁରୀ, ଜୁପିଟର, ଭେନସ୍ ଆଉ ଆର୍ଥ, ସାଟର୍ନ, ନେପଚ୍ୟୁନ୍, ମାର୍ସ, ୟୁରାନସ୍। ଏଇ ଆଠଟି ଗ୍ରହ ଆମ ସୌରମଣ୍ଡଳରେ ରହିଛନ୍ତି। ପ୍ଲୁଟୋ ଥିଲେ, ଯାହାକି ଏବେ ତାଙ୍କୁ ବାଦ ଦେଇ ଦିଆହେଇଛି।
କୋଉଟା ଆର୍ଥ ଆମର କୋଉଟା?
ଆର୍ଥ ଆମର ଏଇଟା।
ହଉ, ଏଇଟା ଆମେ ଇଂଲିଶରେ କହିଲେ।
ଆଜ୍ଞା।
ଓଡ଼ିଆରେ କୁହ।
ଓଡ଼ିଆରେ ହେଉଛି, ଏଇଟା ହେଉଛି ବୁଧ ଗ୍ରହ, ଏଇଟା ହେଉଛି ଶୁକ୍ର ଗ୍ରହ, ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ବୃହସ୍ପତି, ଆଉ ଏଇଟା ମଙ୍ଗଳ, ଏଇଟା ୟୁରେନସ୍, ଏଇଟା ନେପଚୁନ୍, ଏଇଟା ହେଉଛି ଶନି ଗ୍ରହ, ଆଉ ଇଏ ହେଉଛନ୍ତି ସୂର୍ଯ୍ୟ।
କଣ କରୁଛ?
ପ୍ରକୃତିର ପ୍ରୋଜେକ୍ଟ କରିଛୁ।
ଗୋଟେ ପ୍ରକୃତି ପ୍ରୋଜେକ୍ଟ କରିଛ?
ଆଜ୍ଞା।
ହଉ ଦେଖ, କାଢ, ଇଆଡ଼କୁ ଆଣ ଧୀରେ ସେ। କଣ ଅଛି ଏଠି କୁହ ନା ତମ ପ୍ରକୃତି ଚିତ୍ର ଭିତରେ?
ପ୍ରକୃତିର ଚିତ୍ର ଭିତରେ ସୂର୍ଯ୍ୟ ଆଉ ବର୍ଷା ହେଉଛି। ସୂର୍ଯ୍ୟ ବର୍ଷା ଯୋଗୁଁ ଇନ୍ଦ୍ରଧନୁ ବାହାରିଛନ୍ତି, ଆଉ ବର୍ଷା ହେବା ଦ୍ୱାରା ପ୍ରକୃତି ସବୁ ଗଛପତ୍ର ସବୁଜ ଦେଖାଯାଉଛି ଆଉ ଫୁଲ
ଫୁଟିଛନ୍ତି।
ଫୁଟିଛନ୍ତି।
ଆଚ୍ଛା, ହଉ ରଖ।
ଆଜ୍ଞା।
କଣ କରୁଛ ଆଉ?
ଅକ୍ଷର ଛାପା, ଅକ୍ଷର ମାଧ୍ୟମରେ ଅକ୍ଷର ସଂକେତ।
ଅକ୍ଷର ସଂକେତ।
ଅକ୍ଷର ମାଧ୍ୟମରେ ଆମେ ପିଲାମାନଙ୍କୁ ଅକ୍ଷର ମାଧ୍ୟମରେ ଆମେ ପିଲାମାନଙ୍କୁ ଜଣାଇବା।
ଉଠା, ଉପରକୁ ଉଠା।
ଛରେ ଛତା, ଗରେ ଗଛ, ମରେ ମୟୂର, ଣରେ ପଣସ, ଥରେ ଥଣ୍ଟ, ଳରେ ଫଳ।
ଛତା।
ଏଇଭଳି ଭାବରେ ଆମେ ପିଲାମାନଙ୍କୁ ଅକ୍ଷର ସଂକେତ ମାଧ୍ୟମରେ
ଅକ୍ଷର ଓ ଚିତ୍ର ମାଧ୍ୟମରେ ଅକ୍ଷର ସଂକେତ ଶିଖେଇ ପାରିବ।
ଅକ୍ଷର ଚିତ୍ର ମାଧ୍ୟମରେ ଅକ୍ଷର ସଂକେତ ଶିଖେଇ ପାରିବା।
ହଉ ରଖ। କଣ କରୁଛ?
ଆମେ ଡୋମିନୋ କାର୍ଡ ତିଆରି କରିଛେ ଛୋଟ ଛୋଟ।
ଡୋମିନୋ କାର୍ଡ?
ଆଜ୍ଞା, ଛୋଟ ଛୋଟ ଛୁଆମାନଙ୍କୁ ଅ ଆ ଅକ୍ଷର ଶିଖାଇ ପାରିବା।
ତଳେ ପକା।
ଅ ପରେ ଆ, ଆ ପରେ ଇ, ହର୍ଷଇ, ଦୀର୍ଘ ଇ, ଦୀର୍ଘ।
ସେପଟକୁ।
ଏହିପରି ଭାବରେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ବୁଝାଇ
ଦେଖାଅ, ଗଣିବା ଶିଖାଅ, ପଢିବା କି ଶିଖାଅ।
ଖେଳ ମାଧ୍ୟମରେ ବା ସିଡ଼ି ମାଧ୍ୟମରେ ଆମେ ପଢ଼ାଇ ପାରିବା। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ। ଏହିପରି ଭାବରେ ଆମେ ଛୋଟ ଛୋଟ ଛୁଆମାନଙ୍କୁ କହିକି
ଏଟା କଣ ଖାଲି ଆମେ ଅ ଆକୁ ନେଇ କରିପାରିବା?
ଅନ୍ୟ କିଛି।
ABCD 1 2 ସଂଖ୍ୟାକୁ ବି ନେଇକି କରିପାରିବା, ଚିତ୍ରକୁ ବି ନେଇ କରିପାରିବା।
1 2।
ହେଲା, ବିଭିନ୍ନ ପ୍ରକାର ମାସର ବିଷୟ ଅନୁସାରେ ଚିତ୍ରକୁ ବି ନେଇକି ଆମେ ଡୋମିନୋ କରିପାରିବା। କଣ କରୁଛ?
ଆମେ ଟଗର ଫୁଲର ଛାପ କରିଛୁ। ଆମେ ଟଗର ଫୁଲକୁ ଆଣିଛୁ, ତା ଦେହରେ ରଙ୍ଗ ମାରି ଚିପକେଇଛୁ ଏବଂ ପତ୍ରକୁ ଆଣିକି ତାକୁ ରଙ୍ଗ ମାରି ଏଠି ଚିପକେଇଛୁ, ଯାହାଦ୍ୱାରା ପିଲାମାନେ ଟଗର ଫୁଲର ଛାପ ବିଷୟରେ ଧାରଣା ପାଇପାରିବେ।
ଧାରଣା ପାଇବା ଦରକାର ନା, ଏଟା କାର୍ଯ୍ୟକ୍ରମ କରିବେ ସେମାନେ, ହେଲା? ସେମାନେ ଶିଖିବେ ଆଉ ଖୁସି ହେବେ। ଚିତ୍ର କଲେ ଖୁସି ହୁଅନ୍ତି ନା ଛୁଆମାନେ? ଏଟା କଣଟା?
ଏଟା ଆଳୁ ଛାପ ହେଇଛି।
ଆଳୁକୁ ଛୋଟ ଛୋଟ କଟିଂ କରିକି ତାକୁ ବି ସେଇଭଳି ଫୁଲ ମାଧ୍ୟମରେ ଆମେ ଶିଖେଇଛୁ, ଯାହାଦ୍ୱାରା ପିଲାମାନେ ତାକୁ ଭଲ ଭାବରେ ଶିଖିପାରିବେ ଆଉ କରିପାରିବେ।
ଖାଲି ଆଳୁ ଆଉ ଟଗର ଫୁଲ କରିପାରିବେ, ଆଉ କୋଉ କରିପାରିବେ?
ଆଜ୍ଞା, ଆଉ ଆଙ୍ଗୁଳି ଛାପରେ ଆଉ
ଆଙ୍ଗୁଠି ଟିପ ଛାପ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ,
ଗେଣ୍ଡୁ ଫୁଲ,
ଭେଣ୍ଡି,
ବିଭିନ୍ନ ପ୍ରକାର ପନିପରିବା ମାଧ୍ୟମରେ ବି ଛାପ ଦେଇ
ଯୋଉ ପରିବାଟା କାଟି ହଉଥିବ, ଟିକେ ଟାଇଟ୍ ଥିବ ବା ଟାଣ ଥିବ ଆଉ କାଟି ହଉଥିବ, ସେଇଥିରେ କଟିଂ କରିକି ଡିଜାଇନ କରିକି ଆମେ ପ୍ରେସ୍ କରିପାରିବା। ଏଟାକୁ ବ୍ଲକ୍ ପ୍ରିଣ୍ଟ ଭଳିଆ ବି କହିପାରିବ।
ଆଜ୍ଞା।
ହେଲା, ରଖ, ଭଲ ହେଇଛି। କଣ ଗପ ଅଛି ଏ ମାସରେ?
ଏଇ ମାସରେ ଗପ ଅଛି ପଥୁରିଆ ବୁଦ୍ଧି ଶିଖିଲା।
କଣ ଗପ?
ପଥୁରିଆ ବୁଦ୍ଧି ଶିଖିଲା।
ପଥୁରିଆ ଗପ ବୁଦ୍ଧି ଶିଖିଲା।
ପିଲାମାନଙ୍କୁ ଏଇ ଛାପ ବା ଯୋଉ ଛବି ବା ଏଇ କଣ୍ଢେଇ, କାଠି କଣ୍ଢେଇ ବା ମୁଖା ମାଧ୍ୟମରେ ପିଲାମାନଙ୍କୁ ଗଳ୍ପ ଭଲ ଭାବରେ ବୁଝାଇ ପାରିବା ବା ଚିତ୍ର ମାଧ୍ୟମରେ ପିଲାମାନଙ୍କୁ କିଛି କହିବାକୁ ମଧ୍ୟ ସକ୍ଷମ କରିପାରିବା।
ଗପଟା ତାହେଲେ ଆମେ ତିନି ଚାରି ପ୍ରକାର କରିପାରିବା। ଏଟା ହେଲା କାର୍ଡ ଅଛି।
ଆଜ୍ଞା।
Flash card, chart, Story chart.
ଆଜ୍ଞା। ଆଜ୍ଞା।
ଯୋଉଟା ପଥୁରିଆ ବୁଦ୍ଧି ଶିଖିଲା, ତାକୁ ଆମେ ମୁଖା ମାଧ୍ୟମରେ କରିପାରିବା।
ଆଜ୍ଞା।
କାଠି କଣ୍ଢେଇ ମାଧ୍ୟମରେ କରିପାରିବା, ନହେଲେ ହ୍ୟାଣ୍ଡ ପପେଟ କରିପାରିବା, ଆଙ୍ଗୁଠିରେ ଖୋଳ କରିକି କପଡ଼ାରେ କରିକି ତାକୁ ମଧ୍ୟ କରିପାରିବା। ତାହେଲେ ପିଲାମାନେ ଖୁସି ହେବେ ଆଉ ଶୁଣିବାକୁ ଇଣ୍ଟରେଷ୍ଟେଡ ହେବେ। ହଉ, ରଖ। ଆଉ କଣ କରିଛ କ୍ରାଫ୍ଟ?
ଆମେ କ୍ୟାସେଟକୁ କାଟିକି ଯୋଉ ପିଚବୋର୍ଡ ପିଚବୋର୍ଡ ଉପରେ କଲର୍ ଦେଇକି ଆମେ କ୍ୟାସେଟକୁ ଛୋଟ ଛୋଟ ଖଣ୍ଡ କରିକି ଅଠା ଦେଇକି ଲଗେଇକି ଏଇଟା ଆମେ ସୂର୍ଯ୍ୟ ବନେଇଛୁ, ଏଇଟା ଆମେ ଚନ୍ଦ୍ର ବନେଇଛୁ, ଆଉ କେତୋଟି ତାରା ମଧ୍ୟ ବନେଇଛୁ, ଯାହାଦ୍ୱାରା କି ଆମେ ଗୋଟେ ଝୁମର ଟାଇପ୍ର ବନେଇଛୁ, ଯୋଉଟା ଦ୍ୱାରା କି ଛୋଟ ଛୋଟ ପିଲାମାନେ ଖୁସିରେ ଏସବୁକୁ ଶିଖିପାରିବେ।
ଉପରକୁ ଉଠା, ଉପରକୁ ଉଠା, ଦିଶୁନି।
ଏଇଟା ହେଉଛି ସୂର୍ଯ୍ୟ।
ଭଲକି ଦେଖା, ଉପରକୁ ଉଠା।
ଏଇଟା ହେଉଛି ଚନ୍ଦ୍ର, ଆଉ ଏସବୁ ହେଉଛନ୍ତି ତାରା, କିଛି ଛୋଟ ବଡ଼ ତାରା ମଧ୍ୟ ବନେଇଛୁ।
ସିଡି କ୍ୟାସେଟ କାଟିକି କରିଛ?
ଆଜ୍ଞା।
ସୂର୍ଯ୍ୟ, ଚନ୍ଦ୍ର, ତାରାର କ୍ରାଫ୍ଟ।
ଆଜ୍ଞା।
ପିଲାମାନେ ଜାଣିକି ଜାଣିପାରିବେ ଆଉ ଶିଖିପାରିବେ।
ଆଜ୍ଞା, ଆଉ ଏଇଟା ସୁନ୍ଦର ବି ଦେଖାଯିବ। ଯୋଉ ସିଡ଼ିର କଲର୍ଟା ଲାଇଟ୍ ପଡ଼ିଲେ ଇନ୍ଦ୍ରଧନୁ କଲର୍ ଭଳିଆ ଦେଖାଯାଏ, ଯୋଉଟା ଦ୍ୱାରା କି ସୁନ୍ଦର ଦେଖାଯାଏ।
ହଉ, ରଖ।